ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ଜୁମଡାଙ୍ଗ ଗାଁରେ ପିଲାମାନେ ଓଡ଼ିଆ ପଢ଼ିବେ, ଏଥିପାଇଁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇଛନ୍ତି। ଏହି ଗାଁରେ ଶିକ୍ଷକମାନେ ପହଞ୍ଚି ପିଲାଙ୍କୁ ଆଣି ବଡ଼ପଡ଼ା ସ୍କୁଲରେ ନାଁ ଲେଖାଇଛନ୍ତି ଏବଂ ଏହି ସ୍କୁଲରେ ଏବେ ପାଠ ପଢ଼ିବେ ଜୁମଡାଙ୍ଗର ପିଲା। ଏହି ଗାଁ ଉପରେ ଆଖି ପକାଇଥିଲା ଆନ୍ଧ୍ର। ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ଏହି ଗାଁର ଲୋକେ ଓଡ଼ିଆ ବଦଳରେ ତେଲୁଗୁ ଭାଷାରେ ପାଠ ପଢ଼ୁଥିଲେ, ଏପରିକି ତେଲୁଗୁରେ କଥା ବି ହେଉଥିଲେ। School Aadhaar card, voter card, PDS ଚାଉଳ, ପାନୀୟ ଜଳ ଆଦି ଯୋଗାଇ ଦେଇ ଆନ୍ଧ୍ର ନିଜ ଆଡ଼କୁ ଆକର୍ଷଣ କରୁଥିଲା। ହେଲେ ବର୍ତ୍ତମାନ ଓଡ଼ିଶାର ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ଜୁମଡାଙ୍ଗ ଗାଁରେ ପିଲାମାନେ ଓଡ଼ିଆ ପଢ଼ିବେ, ଏଥିପାଇଁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇଛନ୍ତି। ଏହି ଗାଁରେ ଶିକ୍ଷକମାନେ ପହଞ୍ଚି ପିଲାଙ୍କୁ ଆଣି ବଡ଼ପଡ଼ା ସ୍କୁଲରେ ନାଁ ଲେଖାଇଛନ୍ତି ଏବଂ ଏହି ସ୍କୁଲରେ ଏବେ ପାଠ ପଢ଼ିବେ ଜୁମଡାଙ୍ଗର ପିଲା। ଏହି ଗାଁ ଉପରେ ଆଖି ପକାଇଥିଲା ଆନ୍ଧ୍ର। ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ଏହି ଗାଁର ଲୋକେ ଓଡ଼ିଆ ବଦଳରେ ତେଲୁଗୁ ଭାଷାରେ ପାଠ ପଢ଼ୁଥିଲେ, ଏପରିକି ତେଲୁଗୁରେ କଥା ବି ହେଉଥିଲେ। School Aadhaar card, voter card, PDS ଚାଉଳ, ପାନୀୟ ଜଳ ଆଦି ଯୋଗାଇ ଦେଇ ଆନ୍ଧ୍ର ନିଜ ଆଡ଼କୁ ଆକର୍ଷଣ କରୁଥିଲା। ହେଲେ ବର୍ତ୍ତମାନ ଓଡ଼ିଶାର ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି।